ନମସ୍କାର ଭାଇମାନେ, ମୁଁ ଆପଣଙ୍କର ସେଇ ଚିତ୍ତ ସ୍ୱାଇଁ। ଆଉ ଗୋଟେ ଛୋଟ ରାପ୍ଟେ ଲେଖିଛି, ତ ଆଶା କରୁଛି ଆପଣମାନଙ୍କୁ ଏ ରାପ୍ ବି ଭଲ ଲାଗିବ। ତ ଏ ରାପ୍ ମୋର ସବୁ ସେଇ ରାକ୍ଷସମାନଙ୍କ ପାଇଁ, ଯେଉଁମାନଙ୍କ ଯୋଗୁଁ ଆଜି ଆମ ଦେଶରେ ନାରୀ ସୁରକ୍ଷିତ ନାହିଁ। ହଁ, CRS। ଆଜି ପୁଣି ଥରେ ଲିଭିଗଲା ଗୋଟେ ଝିଅର ଜୀବନ ଦୀପ, ଆଉ ପୁଣି ଥରେ ପୁରା ହେଲା ଗୋଟେ ରାକ୍ଷସର ପାପ। ଆଜି ପୁଣି ଥରେ ଜଳିଗଲା ଗୋଟେ ବାପର ଜୀବନ, ଆଉ ପୁଣି ଥରେ କାନ୍ଦିଲା ଗୋଟେ ନିରୀହ ମାର ମନ। ଆବେ କାହିଁକି କରବେ ତମେ ଏମିତିକା କାମ? ଗୋଟେ ମାର ଲୁହ ତମକୁ ଦେବ ଦିନେ ନାମ। ଆଜି ନହେଲେ କାଲି ତମେ ନିଶ୍ଚିତ ଭୋଗିବ। ଗୋଟେ ମାର ଲୁହ ତମକୁ ତମ କର୍ମ ଫଳ ଦବ। ଆବେ ବଡ଼ ତ ବଡ଼, ତମେ ଛୋଟ ଛୁଆଙ୍କୁ ବି ଛାଡ଼ିଲନି। ମଣିଷ ତ ଛାଡ଼ ବେ, ଭଗବାନଙ୍କୁ ବି ମାନିଲନି। ଗୋଟେ ଝିଅର ଜୀବନ କଣ ତମେ କେମିତି ବୁଝିବ ବେ? ତମ ଝିଅ ସହ ଏମିତି ହେଲେ ତମେ କେମିତି ସହିବ ବେ? ସବୁ ଘର ପାଇଁ ଝିଅ ଗୋଟେ ଜୀବନ ହେଇଥାଏ। ଜୀବନଟା ଚାଲିଗଲେ କିଏ କେମିତି ବଞ୍ଚିବ ବେ? ଆବେ ତମ ନିଜ ଭଉଣୀକି ଆଣି କଣ୍ଢେଇ ଦଉଛ, ଆଉ ଗୋଟେ ଭାଇର କଣ୍ଢେଇ ସହ ଖେଳୁଛ। ଏମିତିକା କାମ ତମେ କେମିତି କରୁଛ? ଆବେ ମଣିଷ ତ ଛାଡ଼, ତମେ କୁକୁରଠୁ ନୀଚ। ଆଜି ଆମ ଦେଶ ନାରୀ ପାଇଁ ବହୁତ କିଛି କରିସାରିଛି, କିନ୍ତୁ ଆଜି ବି ନାରୀ ଝିଅ ଅନ୍ଧାରକୁ ଦେଖି ଡରି ଯାଉଛି। ଦୀର୍ଘ 75 ବର୍ଷ ହେଲା ଭାରତ ସ୍ୱାଧୀନ ପାଇଲାଣି, କିନ୍ତୁ ଆଜି ବି ନାରୀଟିଏ ସ୍ୱାଧୀନତା ପାଇଁ ଲଢ଼ି ମରୁଛି। କାହିଁକି ବେ ଏମିତିକା? କାହିଁକି ବେ? ନାଇଁ କି ବେ ତମର ବି ଭଉଣୀଟେ ନାହିଁ କି ବେ? ଆବେ ମଣିଷ ନହେଲା ନାହିଁ ଭଗବାନଙ୍କୁ ଡର। ପୁଣ୍ୟ ନ କଲବେ ନାହିଁ ପାପ କାହିଁ କର? ଯାହା ମୁଁ ଲେଖିଛି ସବୁ ପୁରାପୁରି ସତ ବେ। ମିଛ ଯଦି ଭାବୁଛ ଥରେ ନ୍ୟୁଜ୍ ପେପର ଦେଖବେ। ଡେଲି ଡେଲି ଏଠି ଗୋଟେ ନାରୀ ଧର୍ଷଣ ହଉଛି ଭାଇ। ସତ ମୁଁ କହୁଛି ଭାଇ, ନୁହେଁ ଜମା ମିଛ ବେ। ଶେଷରେ ଖାଲି ଏତିକି କହିବି, କା ଝିଅ କା ଭଉଣୀର ଜୀବନ ସହ ଖେଳି ନା ତମକୁ କିଛି ମିଳିବ ନା ତମ ପରିବାର। ନିଜର ଦେଖିବାର ଶୈଳୀ ବଦଳ, ଏ ଦୁନିଆ ବହୁତ ସୁନ୍ଦର ଦିଶିବ। ନହେଲେ ଥରେ ତମ ନିଜ ପରିବାରକୁ ଦେଖ, ସେଠି ବି ଗୋଟେ ନାରୀର ଅସ୍ତିତ୍ୱ ଦିଶିବ।